ରେ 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 ରେ, ଶଳା, କି ନିଦ୍ରା, କି ଘୁଙ୍ଗୁଡ଼ି! ହେଁ? ମୁଁ ଭାବୁଥିଲି ମୁଁ ଏକୁଟିଆ ପାରିଦେବି, ହେଲେ କାହିଁ ମୋର ଆଉ ସାହସ ବିଲକୁଲ ପାଉନି। ନାଇଁ ନାଇଁ ନାଇଁ, ଇଏ କେତେ ଜଣକୁ ଆହୁରି ଡାକିବାକୁ ପଡ଼ିବ, ନହେଲେ ମୁଁ କୋଉ ଏକାଠିଆ ମହାରାଜାକୁ ଆମର। ବାପାରେ ମା, ପାଲୋ, ଇଏ କୋଉଠି ଅଛ କିରେ? ଏ କହିଲି ଫାଡୁଆ, ଏ ନାହିଁ ମରା, ଏ ଭାଇ, ମୋ ଜୀବନ ସଙ୍କଟରେ ପଡ଼ିଛି ରେ। ଆରେ କିଏ କୋଉଠି ଅଛ, ଟିକେ ଶୀଘ୍ର ଶୀଘ୍ର ଆସ। ଇଏ ମଥାରେ ନାହିଁ, ମହାରାଜାଙ୍କର ଆଦେଶ ଅଛି ମୁଁ ଇଏ ତାଙ୍କ ଭାତାକୁ ଉଠେଇକି ନେଇକି ଯିବା ପାଇଁ। ଯଦି ତାଙ୍କ ଭାଇକୁ ନ ଉଠେଇବା, ଇଏ ଆମର ତ କହିଲା ଭଳିଆ ଯୋଉ ପଡ଼ିଯିବ ଚଡ଼କ ଆମ ମୁଣ୍ଡ ଉପରେ, ଆଉ ରକ୍ଷା ନାହିଁ। ନାଇଁ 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 ନାଇଁ, ଆଉ ଟିକେ ଭଲ କି ଡାକିଦେବା। ଇଏ ଏମିତି ଯେମିତି ଡାକିଲେ ସେ କେହି ଆସିବେ। ଆସ ଆସ ଶୀଘ୍ର ଆସ ରେ, ଆସ ଆସ ଶୀଘ୍ର ଆସ ରେ, ପଦାତିକ ଭାଇ ଚଞ୍ଚଳ ଆସ, ଆସ ଆସ ଶୀଘ୍ର ଆସ ରେ। ବୀରଙ୍କ ଘୁଙ୍ଗୁଡ଼ି ଯେନେ ଘଡ଼ ଘଡ଼ି, ବୀରଙ୍କ ଘୁଙ୍ଗୁଡ଼ି ଯେନେ ଘଡ଼ ଘଡ଼ି, ବିଶ୍ୱାସ ହେଉଛି ଯେନେ ବତାସ, ଆସ ଆସ ଶୀଘ୍ର ଆସ ରେ। ଆସ ଘଣ୍ଟୁଆ କାହାଳିଆ, ସିଂହ ବାଦକ ଯେ ଢୋଲିଆ। ଆସ ଘଣ୍ଟୁଆ କାହାଳିଆ, ସିଂହ ବାଦକ ଯେ ଢୋଲିଆ। ବାଜା ବଜାଇବା ପୁରା କମ୍ପାଇବା, ବାଜା ବଜାଇବା ପୁରା କମ୍ପାଇବା, ନିଶ୍ଚୟ ଉଠିବେ ବୀରଙ୍କ ଈଶ, ଆସ ଆସ ଶୀଘ୍ର ଆସ ରେ।
ଏଇ ଦେଖେ ଚେମେଡ଼ି ଭାଇ, ରାଜା ଉଠୁ ଉଠୁ ଆମକୁ ଖାଇଯିବେ, ଭାରି ଭୋକରେ ଯିବେ। ମୋ ବାଘ ବା ଚକଟି ଦେଇଥିଲେ।
ହଁ, ତୋ ବାକୁ ଚକଟି ଦେଇଥିଲା?
ହଁ।
ଆରେ ଜାଣିଲୁ ଡାହିମରା, ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ।
ହଁ। ଆଉ?
ସବୁ ପ୍ରକାର ଯୋଗାଡ଼ ହେଇକି ଅଛି।
କଣ କଣ ଯୋଗାଡ଼ କରିଛ ଦେଇ କହିଲ।
ହେଁ?
କହିଲ।
କ୍ଷୀରି ପୁରୀ ନାନା ବ୍ୟଞ୍ଜନ, କେତେ ପିଠା ନାହିଁ ଗଣନ। କ୍ଷୀରି ପୁରୀ କେତେ ବ୍ୟଞ୍ଜନ, କେତେ ପିଠା ନାହିଁ ଗଣନ। ମାଉଁସ ପକୋଡ଼ି ଅଛି ଗାଡ଼ି ଗାଡ଼ି, ମାଉଁସ ପକୋଡ଼ି ଅଛି ଗାଡ଼ି ଗାଡ଼ି, ଖାଇ ରାଜଭ୍ରାତା ହୋଇବେ ଦୋଷ, ଆସ ଆସ ଶୀଘ୍ର ଆସ ରେ। ହଁ।
ଆଉ କିଛି ନାହିଁ?
ଏ କିଛି ନାହିଁ କହିଲେ ହବ?
ଆଉ ସବୁ ହେଇଛି ନା?
ଏ ସବୁ ପ୍ରକାର ହେଇଛି। ଏଇଠି ଇଏ ବ୍ୟବସ୍ଥା ହେଇଛି।
କଣ ଦେଇ କହିଲ?
ଏଇଠି କହିବି?
କହିଲ।
1000 ଟିଣ ସୁରା ଯୋଗାଡ଼ ହୋଇଅଛି ପରା। ସହସ୍ରେକ ଗରା ରକ୍ତ ଅଛି ପରା, ସହସ୍ରେକ ଗରା ରକ୍ତ ଅଛି ପରା, କପାଟର ପଣା କେଡ଼େ ସରସ, ଆସ ଆସ ଶୀଘ୍ର ଆସ ରେ।
ତାହେଲେ ଏଠି ଚେମେଡ଼ି ଭାଇ, ଆଉ।
ହଁ।
ଆମେ ବିଳମ୍ବ କରିବୁ।
ଆରେ ବିଳମ୍ବ କଣ, ସେତିକିରେ କଣ ରହିଗଲା କିରେ?
ଆଉ
ଖାଲି ସେତିକି ନୁହଁ, ଆହୁରି ଅଛି।
ଆହୁରି ଅଛି।
ଜାଣିଛୁ, ଭଣ୍ଡା, ସେଉ, ପଣସ, ଆମ୍ବ, କମଳା, ଅଙ୍ଗୁରୁ, ଡାଳିମ୍ବ। ନଡ଼ିଆ, କଦଳୀ, ସପୁରୀ, ପିଜୁଳି, ନଡ଼ିଆ, କଦଳୀ, ସପୁରୀ, ପିଜୁଳି, କହେ ନରସିଂହ କେତେ ସରସ, ଆସ ଆସ ଶୀଘ୍ର ଆସରେ।
ଚେମେଡ଼ି ଭାଇ, ଆମେ ଦି ଜଣ ନୁହଁ, ଆଉ ବିଳମ୍ବ କରିବୁନି।
ହଁ। ଇଏ
ଆମେ ରାଜାଙ୍କୁ ଉଠେଇବା କାମରେ ଲାଗିବୁ।
ଉଠେଇବା ଯେ, ଗୋଟେ କାମ କରିବା।
କହୁନ।
ପ୍ରଥମେ ଆଗ ଟିକେ କୁତ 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 କରିବା।
କୁତକୁତ।
ତୁ ହାତ ଦିଟା ଆକ ଧରିବୁ।
ହଁ।
ଏ ଇଏ କୋଇଲି ଫାଡୁଆ।
ହଁ।
ତୁ ଗୋଡ଼ ଦିଟାକ, ମୁଁ ନା, ମୁଁ ଗୋଡ଼ଟାକୁ ଧରିବି, ତୁ ଆସ୍ତେ ଆସ୍ତେ ଉପରକୁ ଉପରକୁ ଟେକିବୁ, ଟେକିବୁ, ଟେକିବୁ।
ଚେମେଡ଼ି ଭାଇ।
ହଁ।
ଇଏ କଣ ଲେଖିକି ଆଇଛି?
ହଁ, ଇଏ ଗୁଆ ଘିଅ।
ତାପରେ କଣ ନିମ୍ବୁଡ଼ା? ନିମ୍ବୁଡ଼ା।
ହଁ, ନିମ୍ବୁଡ଼ା ନୁହଁ, ନିମ୍ବୁଡ଼ା ତା ମୁହଁକୁ ଦବା, ଚିମ୍ବୁଡ଼ା।
ତା ମାଇପ ଭାରି ନାଇଁ ସାର୍, ଅନ୍ତରକୁ ବାଜିବ।
ହଁ, ଥାଉ ଥାଉ, ଏରା କହନି।
ଆଉ କହିଲେ-
ଏଇ ଦିଲ କି ପଳଉଛି। ହଁ, ଗୋଟେ କାମ କରି, ଏ ୟାର କିଛି କହନି, ମୋ ପାଟିକୁ ବାହାରି ପଡୁଛି।
ଘୁଙ୍ଗୁଡ଼ି କେମିତି ଛାଡୁ?
ଏ, ଇଏ ଯୋଉ ଘୁଙ୍ଗୁଡ଼ି ନୁହଁ, ମୁଁ ଭାବୁଛି ୟାଙ୍କ ଆମ ସୁକାନ୍ତିର ଛାତାଟା ଭୁଷୁଡ଼ି ଯିବ। ହଁ।
ତମେ ଯୋଉ କହିଲନି କି
ପଣ୍ଡା ପଣ୍ଡା।
ହଁ, ପଣ୍ଡା ନୁହଁରେ, ପୁରୀ ପଣ୍ଡା କରିଦବ ନଣ୍ଡା। ଏ ଆଉ ବିଳମ୍ବ କରନି ରେ, ଯେତେ ଶୀଘ୍ର ପାରିବ ଉଠେଇଦବା, ନହେଲେ ସିଆଡ଼େ ଯଦି ହଁ, କହୁନୁ, କଣ କହୁଛୁ କହ।
ଗୋଟେ କଥା କହ। ଏ ଯୋଉ ପେଟକୁ ଶହ ଶହ ତ କ୍ଷୀର ପାଇବନି, କ୍ଷୀର ନାହିଁ କି ରକ୍ତ ନାହିଁ।
ହଁ। ଆଉ ଅଛି।
ଅଛି।
ହଁ, ଏଇଟା ତୁ କହୁଛୁ କଣ କହିଲୁ?
କଣ?
40 40 ଯୋଉ।
40।
40 40।
40 ଆସ୍କା 40।
ହଁ, ଏଇଟା ବି ଅଛି।
ଜୀବନ ମାଟି।
ହଁ, ଅଛି, ତାର ବ୍ୟବସ୍ଥା ବି ହେଇଛି, ସବୁ ପ୍ରକାର ବ୍ୟବସ୍ଥା।
ନାଇଁ, ପେଟକୁ ଧରିବ।
ଇଏ ଚାଲ, ଆଉ ବିଳମ୍ବ କରିବାନି।
ପେଟକୁ ଧରିବ। ନାଇଁ।
ହଁ। ଆରେ ଉଠା ତାକୁ, ଉଠା ରେ। ଉଠା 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 ଉଠ ଉଠ ଉଠ। ଏ ସେମିତି ନୁହଁରେ, ତାକୁ ଠିଆ କର, ଠିଆ କର। ଦେଖି ଦେଖି, ରହରେ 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 ରହରେ। ଥୁ।
କଣ ହେ?
ଆଉ ଟିକେ ହେଇଥିଲେ ପ୍ରାଣରୁ ବାୟୁ ପଳେଇଥାନ୍ତା।
ପଳେଇଥିଲା, ମୁଁ ତା ସ୍ତ୍ରୀକି ବାହା ହେଇଥାନ୍ତି ଆଉ।
ଇଏ ଯୋଉ ଜାଣିଲୁ, ଇଏ ଯୋଉ ଇଏ ଯୋଉ ମୃଦଙ୍ଗ ଭଳିଆ ଯୋଉ ପେଣ୍ଡା ହେଇଛି, ଇଏ ଯଦି ପଡ଼ିବ ତାପରେ ଏଇ ଅବସ୍ଥା ରହିବ।
କେଡ଼େ କହୁଛୁ ଖୁସିରେ
ଆଉ ଇଏ ଗୋଟେ କାମ କରିବା, ଗୋଟେ କାମ କରି। ଆଚ୍ଛା, ତମ ଘରେ ଡିବି ତେଲ ଥବ?
ନାଇଁ, ଆରେ ଚେମେଡ଼ି ଭାଇ।
ହଁ, କହୁନୁ।
ନୂଆ ନୂଆ ବାହା ହେଇଛି।
ହଁ।
ଯୌତୁକରେ ଦେଇଥିବେ।
ପୁଆଣି ସଜାରେ ଦେଇଥିଲେ।
ହଁ, ମୁଁ ଯାଇଥିଲି ଭୋଜିକା।
ହଁ।
ହଁ।
ଇଏ
ଯା, ତମ ଘରୁ ଗରମ ଡବି ତେଲ ଟିକେ ଆଣ।
ଧରିକି ଆଉଛି।
ଯା।
ହଁ, ସିଏ ଆଣି ତେଲ ଯେ, ତୁ ଯାଉନୁ କାହିଁ, ଠିଆ ହେଲୁ?
ମୁଁ ଆମର ଶୁଳା।
ଶୁଳା ଶୁଳା। ଶୁଳା, ହଁ, ଶୁଳା।
ଦବା।
ଶୁଳା ଗୋପା।
ଦବା।
ସିଏ ତେଲରେ କାନ ପୁରଉ।
ହଁ।
ଶୁଳା ଗୋପା ଦବା।
ଆମେ ତମ ନ ଉଠିଲେ ହଁ, କରିବା ଆଉ।
ଯଦି ନ ଉଠିଲା, ଟିକେ ଭଜନ କୀର୍ତ୍ତନ କରିବା। ଦେଖିବା କେମିତି ରାଜା ଆମର ଉଠିବେନି ଆଉ। ଏ କହିଲି ଫାଡୁଆ ବେଗିଆ, ଆଉ ବିଳମ୍ବ କରନି। ତୁ ଗୋଟେ କାମ କରେ, ଶୁଳା ପ୍ରସ୍ତୁତ କରେ, ପ୍ରସ୍ତୁତ କରେ, ପ୍ରସ୍ତୁତ କର ଶୁଳା। ମୁଁ ଶୁଳା ଝଡ଼ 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 ଗଡ଼ି ଗଡ଼ି ଝଡ଼ି ଯଦି ବେକ ଫଟ କରି।
ତିନି ହାତେ।
ତିନି ହାତେ?
ତିନି।
ଆଉ ଚାଖେଣ୍ଡେ ହଉନି?
ନାଇଁ, ତିନି ହାତେ।
ପାଏ।
ହଁ, ଗୋଟେ ଆଙ୍ଗୁଠି ହଉନି।
ଦେଢ଼ ପାଏ ବି ହଉନି।
ହଁ, ଚଳେଇଦବା। ଆଉ ଇଏ ଗୋଟେ କାମ କରିବା, ଗୋବାଟା ଏଇ ଯାକେ ଦବା।
ତୋ ମାଇକିନା ଏମିତି ଦବି ତେଲ ଆଣିଥିଲା, ହେଲା ମୋ ମାଇକିନା ଯୌତୁକରେ ଆଣିଛି। ଏକ ପାଉଆ ଦେବି। ତୁ ଜାଣିଛୁ ଶଙ୍ଖେଇ ମାଡ଼ ଫଡ଼ ଫଡ଼।
ଏ ଏ ଏ ଡାହିମରା, ଡାହିମରା, ଯୋଉ କଥାରେ ନାହିଁ, ଏ ତେଲ ପିଇନି, ସଂଷ୍ଟ୍ରୋକ ହେଇଯିବ। ଗୋଟେ କାମ କରେ, ଯୋଉ କଥାରେ ନାହିଁ, ଶାବଳରୁ ଗାତ ସତ, ଉଷୁନା ଚାଉଳରୁ ଭାତ ସତ, ଗୋବରରୁ ଖତ ସତ, ଆମେ ରାଜାଙ୍କୁ ଉଠେଇବାଟା ସତ। ହେଲେ ଗୋଟେ କାମ କରିବା, ଇଏ କିଛି ଗୀତ ପରିବେଷଣ କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ।
ମୁଁ କହୁଛି ତାହେଲେ, ମୁଁ ତାହେଲେ କହୁଛି।
କାଳେ ଆମ ମହାପ୍ରଭୁ ଉଠିକି ପଳେଇବେ। ଆମେ ହଁ ଦେଖି, ଏଇ ସବୁ ଶଙ୍ଖ ବଜା, କାଳିଆ ସବୁ ଫୁଙ୍କା ଫୁଙ୍କି କରି ଗୋଟେ ବଜା ଦେଖିବା। ଆଉ
ହଁ, ବଜା ବଜା କାହିଁକି
ଇଏ ନାଇଁ ନାଇଁ, ଇଏ ଗୋଟେ କଥା।
ଚେଙ୍ଗଡ଼ି ହେଇ ଦିଆ ହଉନି ଦେଖ, ମୋ ଦିହରୁ କେତେ ସାଧା ପଇଲାଣି।
ମୁଁ ନାଇଁ, ସିଏ ଯେ ଇଏ କ'ଣ କଥାଟା କ'ଣ ହଉଛି ଜାଣିଛୁ ଟି? ଇଏ ଏଇଥିରେ ପ୍ରସନ୍ନ ହଉନାହାନ୍ତି ମହାପ୍ରଭୁ। ୟାଙ୍କୁ ଦରକାର କ'ଣ କହିଲୁ? ନାଗିନ। ହଁ, ନାଗିନୀ ବଜାଇଲେ ନିଶ୍ଚିତ ଉଠିବେ ବୋଲି ଭାବୁଛି।
ମୁଁ ତାହେଲେ କହୁଛି ନାଗିନି ବାଜା।
ହଁ, ବଜା।
ତୁ ଭଲ ହଉଛି ଲାଗିନି ତୋର।
ହଁ,
ନାଗିନ ବଜା ନାଗିନ।
ଏ ଡାହିମରା, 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 ମୁଁ ପୁରା କ୍ଳାନ୍ତ ହେଇଗଲିଣି, ଆଉ ମୋ ଦେହରେ ଆଉ ବର ପାଉନି।
ଆଲା ତୁ ନିମ୍ବୁଡ଼ା ନିମ୍ବୁଡ଼ା ଲେଖିକି ଆସିବନି। ହଁ,
ଇଏ ଏତେ ତଥାପି ଯୋଉ ଭଳିଆ ଇଏ ଘୁଙ୍ଗୁଡ଼ି ମାରୁଛନ୍ତି, ଉଠି ହେବନି।
ମୋ ଦେହରେ ଆଉ ବଳ ନାହିଁ।
ଗୋଟେ କାମ କରିବା କି?
କଣ
କଞ୍ଚା ଜଳ ହେଲା, କଞ୍ଚା ଜଳ ଆଣିକି କାନରେ ପୁରେଇଦବା।
ଏ ଯୋଉ
କାଲା ଗରମ ତେଲ ପାଉନି, କଞ୍ଚା ଜଳ ଯଦି କାନ ଭିତରେ ପୁରେଇଦବା, ମୁଁ ଭାବୁଛି ନିଶ୍ଚିନ୍ତ ଉଠିବେ।
କୋଇଲି ପାରିବା ତୁ ଆମର ଯିବୁ, ଯୋଉ ଆମ ମ୍ୟାନେଜର ସତ୍ୟବ୍ରତ, ତାଙ୍କ ଘରୁ ଧରିକି ଆସିବୁ। ହଁ, ନଦେଲେ କହିବୁ କାଲିଠୁ ଆସିବିନି।
ହଁ,
ମୁଁ ଆସିବି।
ଆସିବି
ଏ ଯା ବେଟେ, ଧରିକି ଆସିବୁ ଯା। ଇଏ ଗୋଟେ କାମ କରିବା, ଏ ଆମେ ଟିକେ କୁସ୍ତି କସରତ କରିଦବା ସେ ଆଣିଲା ପର୍ଯ୍ୟନ୍ତ।
ସତ୍ୟବ୍ରତ ଭାଇକି ମାଗିବୁ।
ନାଇଁ ନାଇଁ, ତୁ ଜାଣିନୁ।
ମହାପ୍ରଭୁଙ୍କ ଦେହରେ ଢାଳିବ, ରାଜାଙ୍କ ଦେହରେ ଢାଳିବ, ତେମେ ଢାଳି ପାରିବନି।
ନାଇଁ ନାଇଁ, କଞ୍ଚା ଜଳ ଢାଳିବା ଗୋଟେ ସ୍ତରରେ।
ଇଏ ଆଗ ପିଇଦବ।
ମୁଁ ଟିକେ ଆଗ ଦେଖୁଛି କଞ୍ଚା ଜଳ କି ଗରମ ଜଳ।
ହଁ ହଁ, ଟିକେ ଦେଖି ଦେଖ,
ହଁ।
ତୁ ଆଉ ବୁଲାବୁଲି କରନି, ବେଗେ ଦେଖ।
ଇଏ ଆକ୍ୱାଗାର୍ଡ ପାଣି, ଶୁଦ୍ଧ ପାନୀୟ ଜଳ, ବିସଲାରି ବି ନାହିଁ, ଆକ୍ୱାଗାର୍ଡ ନେଇକି ପିଅ।
ଶୁଦ୍ଧ ପାନୀୟ ଜଳ। ହଁ ହଁ, ଏଥରକ ମୁଁ ଭାବୁଛି ନିଶ୍ଚୟ ନିଶ୍ଚୟ ଉଠିବେ। ଆଉ ଇଏ କାନରେ ପୁରେଇବା।
ଭଲ ହେଇନି।
ଟିକେ ଭିଡ଼ା ଭିଡ଼ି ହେଇଯା। ଯା ଯା ଯା, ଏଇ ଚାଲ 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 ଚାଲ।
ଦ୍ୱାର କାହାର ଏତେ ଦୁର୍ବାର ସାହସ? ଓହୋ, କାହାର ଏତେ ଦୁର୍ବାର ସାହସ? କିଏ ରେ ଗର୍ବରେ ଆସି ଦମ୍ଭରେ ବଳହୀନ ଭାବରେ ସୁଖ ନିଦ୍ରା ଭାଙ୍ଗିଦେଲ ଏତେ ଗର୍ବରେ। ଭାବିଛ ମୋ ଦେଇ ତୋର ଏକି ପିଲା ଖେଳ ଘର। ଭାବିଛ ମୋ ଦେଇ ତୋର ଏକି ପିଲା ଖେଳ ଘର। ପଠାଇବି ଜନ୍ତୁପତି ଭାବରେ। କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର। କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର। ନିକ୍ଷେପିବି ତୁମକୁ ମୋ ଗର୍ଭରେ। ଯଦି ଅଛି ଭଲ ଗତି, ଆଣ ମଦ ମାଂସ କତି। ଯଦି ଅଛି ଭଲ ଗତି, ଆଣ ମଦ ମାଂସ କତି। ନରୀ କହେ ମୁକତି ପାଇବ ରେ। କିଏ ରେ ପର୍ବରେ ଆସି ଦମ୍ଭରେ ବଳହୀନ ଭାବରେ ସୁଖ ନିଦ୍ରା ଭାଙ୍ଗିଦେଲ ଏଡ଼େ ଗରବରେ। ଇଏ ବୋଧେ ନିଦ୍ରାରୁ ଉଠାଇଲା। କିଏ ବେ? କିଏ ବେ?
ଏବେ ତୁମେ କିଏ ଏବେ? କି ଲଜ୍ଜା, କି ଅପମାନ! ଯେଉଁ ରାବଣ ମୁକୁଟ ହଲିଲେ, ସ୍ୱର୍ଗେ ଶଚୀପତି ହୁଏ ଥରହର। ଦକ୍ଷ ହସ୍ତେ ଧାରଣ କଲେ ଚନ୍ଦ୍ରହାସ ଖଡ଼ଗ। ପ୍ରମାଦ ଗଣତି ତ୍ରିପୁର ଜନତା, ସେ ଆଜି ଭୟଭୀତ ଶର ନର ବାନରଙ୍କ ନାରୀ। କୁଶ କୁଣ୍ଡଳ ମୋର କଲା ଖଣ୍ଡ ଖଣ୍ଡ। ପ୍ରଚଣ୍ଡ ବାଣ ମାରି, ପ୍ରଚଣ୍ଡ ବାଣ ମାରି ସାରଥିକୁ କଲା ମୋର ହତ୍ୟା। ବାଣ ଘାତେ ରଥଟାକୁ କଲା ଶତ ଖଣ୍ଡ। କି ଲଜ୍ଜା, କି ଅପମାନ! ନୀଳ ଚପଳରେ ଫେରିଲି ପ୍ରାସାଦେ। ହଁ, ନୀଳ ଚପଳରେ ଫେରିଲି ପ୍ରାସାଦେ।
କଣ ହୋଇଛି ମହାରାଜ? ଆପଣଙ୍କର କଣ ହୋଇଛି? ମୋ ଆଗରେ ଖୋଲି କରି କୁହନ୍ତୁ ମହାରାଜ, ମୋ ଆଗେ ଖୋଲି କରି କୁହନ୍ତୁ।
ମହାମନ୍ତ୍ରୀ, ଏ ଯୁଦ୍ଧର ପରାଜୟ ଜ୍ଞାନୀ ଅନ୍ତରକୁ ମୋର ଦେଇଛି ଆଘାତ। ମହାମନ୍ତ୍ରୀ, ଏ ଯୁଦ୍ଧର ପରାଜୟ ପାଇଁ ଦାୟୀ ଏକମାତ୍ର ମୁହିଁ। ହଁ, ଦାୟୀ ଏକମାତ୍ର ମୁହିଁ।
ଏଇ ଯୁଦ୍ଧ ପାଇଁ ଆପଣ ଦାୟୀ? ହଁ, ଆପଣ ଦାୟୀ।
ଶୁଣ ମନ୍ତ୍ରୀ।
ମହାରାଜ।
ଶୁଣ ମନ୍ତ୍ରୀ, ମୋ ଭାରତୀ ଦାୟୀ ଏକ ମୁହିଁ ଲଙ୍କପତି। ଶୁଣ ମନ୍ତ୍ରୀ। ତପସ୍ୟା କଠୋର କଲି ବହୁ କାଳ, ଉଭା ହେଲେ ବେଦପତି। ଏ ନର ବାନରଙ୍କୁ ଖାତିରି ନ କରି ବର ମାଗିଲି ଝଟତି। ଶୁଣ ମନ୍ତ୍ରୀ। ଦେବତା ଦାନବ ଯକ୍ଷ ଆଦି ତାରି ପାଦରେ ଖପନ୍ତି। ଏ ନର ବାନରଙ୍କ ସଙ୍ଗତେ ହାରିଣ ପାଇଲି ଅନେକ ଶାସ୍ତି। ଶୁଣ ମନ୍ତ୍ରୀ। ବାନର ଯେ ପାଳି ରଣେ କଲି ହାରି ପାଇଲି ଅନେକ ଶାସ୍ତି। ଏ ରାଜା ଦଶରଥ କରିଲା ପରାସ୍ତ, କଳଙ୍କିତ ହେଲା କୀର୍ତ୍ତି। ଶୁଣ ମନ୍ତ୍ରୀ। ରାମ ତ ମନୁଷ୍ୟ କରିଣ ସାହସ ସଙ୍ଗରେ ଆଣିଛି କପି। ଏ ନରସିଂହ ବାସ ମାଙ୍କଡ଼ ମନୁଷ୍ୟ ହଜାଇ ଦେଲେ ମୋ ଶାନ୍ତି। ଶୁଣ ମନ୍ତ୍ରୀ।
ମହାରାଜ, ଦିଅନ୍ତୁ ଆଦେଶ, କାଲି ପ୍ରଭାତୁ ଶ୍ରୀରାମ ବିରୁଦ୍ଧେ କରିବି ଯୁଦ୍ଧ।